ହ୍ୟାଲୋ, ହେ, ଚୁପଚାପ ହେଇକି ଏଠି ଖୁଣ୍ଟଟା ଭଳିଆ କାହିଁକି ଠିଆ ହେଇଛୁ ବା?
କ'ଣ ଆଉ କହିବି, ସବୁଦିନ ଏଠି ତମ ନାଟ ଦେଖୁଛି। ଏତେ ଦିନେ ବୁଝିଲି ସେ ତମ ଭଳି ପୁଅ ନୁହେଁ କି ଝିଅ ନୁହେଁ, ମଝି ମଝିଆ। ସେ ସବୁଦିନେ ମଝିରେ ରହିଯାଆନ୍ତି, କୋଉ କୂଳରେ ଲାଗିପାରନ୍ତିନି। ତମେ ସେଇଥିପାଇଁ କିଛି କରିପାରୁନ କି ଆଉ କୂଳରେ ଲାଗିପାରୁନ।
ଏଇ, ଥଟ୍ଟା କରୁଛୁ? ହେ, ମତେ ପୁଣି ଥଟ୍ଟା କରୁଛୁ? ତୋର ଏତେ ସାହସ? ଏତେ ସାହସ, ଦେଖେ ନା।
ଏ, ତମେ କ'ଣ କଲ? ଓହ, ଆ, ମତେ ଭାରି କଷ୍ଟ ହଉଛି। ଆ।
ଆଉ ଦିନେ ଥଟ୍ଟା କରିବୁ? ହେ, କରିବୁ?
ନା, ନାଇଁ ନାଇଁ, ମୁଁ କେବେ ବି ତମକୁ ଆଉ ଥଟ୍ଟା କରିବିନି। ଏବେ ମତେ ଦୟା କର, ତମ ଶକ୍ତିରେ ମତେ ବାନ୍ଧି ପକେଇଛ, ଏବେ ଖୋଲିଦିଅ, ପ୍ଲିଜ ଖୋଲିଦିଅ।
ଠିକ ଅଛି, ଠିକ ଅଛି, ମୁଁ ତ କଥା ରଖିବି। ହେଲେ ଆଗେ ତୁ ମତେ କହ, ଜୁହି ପାଖକୁ ଯିବାର ଯୋଉ ବାଟ ବତେଇବା କଥା ତୁ ମତେ କହିଥିଲୁ, ସେଥିରେ ତୁ ମତେ ସାହାଯ୍ୟ କରିବୁ କି ନାଇଁ ବା?
କରିବି, ନିଶ୍ଚୟ ସାହାଯ୍ୟ କରିବି। ଆଗେ ତମେ ତମ ଶକ୍ତିର ବନ୍ଧନ ଖୋଲିଦିଅ, ତାପରେ ମୁଁ ସାଙ୍ଗେ ସାଙ୍ଗେ କହିବି ତମକୁ କ'ଣ କରିବାକୁ ହବ।
ଠିକ ଅଛି। ଏଇନା ବାଟକୁ ଆଇଲା। ଖୋଲିଦେଲି। ଏଇନା ତୁ ଯାହା କହିବା କଥା ମତେ ଶୀଘ୍ର କହ, ଶୀଘ୍ର କହ।
ଯାହା ମୁଁ କହିବି ଯଦି ତମେ ସେମିତି କରିବ, ତାହେଲେ ଆଜି ରାତିରେ ତମେ ସେ ଘରକୁ ଯାଇପାରିବ। ଭବାନୀ ସିଂଦେଓର ଯୋଉ ଘରେ ଜୁହି ଅଛି।
କହ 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 କହ, ଶୀଘ୍ର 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 କହ, ଶୀଘ୍ର କହ।
ତାହେଲେ କହୁଛି ଶୁଣ, ତମେ
ରୁଦ୍ର, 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 ତଳକୁ ଆ। ତତେ କହିଲି ପରା ତଳକୁ ଆ।
ଭାଇ ଭାଇ, କ'ଣ ହେଇଛି? ଏତେ ଅପସେଟ୍ ଜଣାପଡ଼ୁଛ, କ'ଣ ହେଇଛି?
ଶିବ, ତୁ ଯା, ମୁଁ ରୁଦ୍ର ସାଙ୍ଗରେ କଥା ହେବାକୁ ଚାହେଁ।
ହଁ ଯେ, କିନ୍ତୁ କ'ଣ ହେଲା ଯେ?
ତତେ କହିଲି ନା, ତୁ ଯା, ମୁଁ ରୁଦ୍ର ସାଙ୍ଗରେ କଥା ହେବାକୁ ଚାହେଁ। ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, କ'ଣ ଭାବୁଛୁ ନିଜକୁ? ହଁ, ଆରେ ତୁ ଏମିତି କେମିତି କରିପାରିଲୁ? କ'ଣ ଭାବୁଛୁ ନିଜକୁ ତୁ? ରୁଦ୍ର, ମୁଁ ତତେ କ'ଣ ପଚାରିଲି, ତୁ ଏମିତି କେମିତି କରିପାରିଲୁ?
ଏଇ ବାବା, ଟିକେ ଶାନ୍ତ ବାବା, ଶାନ୍ତ।
କ'ଣ କହିଲେ ବାବା? ମୁଁ ଶାନ୍ତ ହେବି? ମୋ ଝିଅ ଏ ଘର ଛାଡ଼ି ଚାଲି ଯାଇଛି, ଏ ଘରେ ସମସ୍ତେ ଥାଉ ଥାଉ ତାକୁ କେହି ଅଟକେଇ ପାରିଲେନି, ତାପରେ ଆପଣ କହୁଛନ୍ତି ମୁଁ ଶାନ୍ତ ହେବି?
ମୁଁ ତାକୁ ଘର ଛାଡ଼ି ଯିବାକୁ କହିନି। ମୁଁ ଯାହା ବି କହିଛି ଦୁର୍ଜୟଙ୍କୁ କହିଛି।
କ'ଣ ପାଇଁ? ଆଁ, କ'ଣ ପାଇଁ ତୁ ବାରମ୍ବାର ଦୁର୍ଜୟଙ୍କୁ ବ୍ଲେମ୍ କରୁଛୁ?
ଆପଣ କ'ଣ ଭାବୁଛନ୍ତି ବାପା, କିଛି କାରଣ ନଥାଇ ମୁଁ ଦୁର୍ଜୟଙ୍କୁ ବ୍ଲେମ୍ କରୁଛି? ଜୁଇଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ସେ ଆକ୍ସିଡେଣ୍ଟ କରିଛନ୍ତି ଦୁର୍ଜୟ।
ତୋ ପାଖରେ କିଛି ପ୍ରମାଣ ଅଛି? ହଁ, ଦୁର୍ଜୟଙ୍କ ବିରୁଦ୍ଧରେ ତୋ ପାଖରେ କିଛି ପ୍ରମାଣ ଅଛି? ମୁଁ ଭଲ ଭାବେ ଜାଣିଛି ଦୁର୍ଜୟ ଏମିତିଆ କାମ କେବେ ବି କରିପାରିବେନି।
ଠିକ୍ ଅଛି, ଯଦି ଦୁର୍ଜୟ ଏ କାମ କରିନାହାନ୍ତି ତାହେଲେ ସେ ଏ କଥାକୁ ପ୍ରମାଣ କରି ଦେଖାନ୍ତୁ। ଆଉ ଯଦି ଏଥିପାଇଁ ଘରୁ ବାହାରକୁ ଯିବାର ଥିଲା ତାହେଲେ ସେ ଏକା ଯାଇଥାନ୍ତେ। ସ୍ତୁତିର ଘରୁ ବାହାରକୁ ଯିବା କିଛି ଦରକାର ନଥିଲା।
ସ୍ତୁତି ଦୁର୍ଜୟଙ୍କ ସ୍ତ୍ରୀ ରୁଦ୍ର। ସ୍ୱାମୀ ଯଦି ବାହାରକୁ ଗଲା ସ୍ତ୍ରୀ ତା ସାଙ୍ଗରେ ଯିବନି ବୋଲି ତୁ ଭାବିପାରିଲୁ କେମିତି? ହଁ, ତୋର ଯଦି କାଲି କିଛି ହେଇଯିବ, ଜୁଇ ତୋ ସାଙ୍ଗରେ ଛିଡ଼ା ହେବନି? ଜୁଇ ତୋ ପାଖରେ ଛିଡ଼ା ହେବେନି? ତୁ କିଛି ଠିକ୍ କଲୁନି ରୁଦ୍ର। ଆରେ ସ୍ତୁତି ତୋ ପାଇଁ କ'ଣ କେତେ ନ କରିଛି। ତମ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ସେ ଏ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିଲା, ହେଲେ ତୁ କ'ଣ କଲୁ? ହଁ, ତାକୁ ରାକ୍ଷୀର ଗିଫ୍ଟ ଏଇଆ ଦେଲୁ, ଏଇଆ ଦେଲୁ ତୁ? କୋଉ ଭାଇ ତା ଭଉଣୀ ସହିତ ଏମିତି କେବେ କରିପାରେ? ତୁ ଠିକ୍ କଲୁନୁ, କିଛି ଠିକ୍ କଲୁନୁ।
ସରି ବାପା, ଆପଣ କିଛି ମାଇଣ୍ଡ କରିବେନି। ଆପଣ ଯାହା ସବୁ କହୁଛନ୍ତି ଏସବୁ ଇମୋସନାଲ ବ୍ଲାକମେଲିଂ। ଆଉ ମୁଁ ଇମୋସନରେ ଫାଶି ଯାଇ ଜୁଇଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ଏବେ ଜୁଇଙ୍କୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ ହେଉଛି ମୋର। ସେ ଯିଏ ବି ହେଉନା କାହିଁକି, ଜୁଇଙ୍କର ଯଦି କ୍ଷତି କରିବାକୁ ଚେଷ୍ଟା କରେ, ମୁଁ କାହାକୁ କ୍ଷମା ଦେବିନି।
ଆଚ୍ଛା, ଏବେ ତ ସ୍ତ୍ରୀର ସେଫ୍ଟି ଦାୟିତ୍ୱ ହେଉଛି ତୋର, ହେଲେ ତୋ ଭଉଣୀ, ତୋ ଭଉଣୀ ପାଇଁ ତୋର କିଛି ବି କର୍ତ୍ତବ୍ୟ ନାହିଁ, କିଛି କର୍ତ୍ତବ୍ୟ ନାହିଁ ତୋର।
ମୋ ଭଉଣୀକୁ ମୁଁ ମିସବିହେଭ୍ କରିନି ପାପା, କି ତାକୁ ଘର ଛାଡ଼ି ଯିବାକୁ କହିନି। କିନ୍ତୁ ମୋ ବ୍ୟାଡ୍ ଲକ୍, ସମସ୍ତେ ମୋ ଉପରକୁ ଆଙ୍ଗୁଠି ଦେଖେଇ ମୋତେ ଦୋଷ ଦେଉଛନ୍ତି, ସତେ ଯେମିତି ମୁଁ ଗୋଟେ ଭିଲିଆନ। ମୁଁ ଫେଡଅପ୍ ହେଇଗଲିଣି ପାପା। ମୋ ଦୋଷ ନଥାଇ ସମସ୍ତଙ୍କ କଥା ଶୁଣି ମୁଁ ଫେଡଅପ୍ ହେଇଗଲିଣି।
ରୁଦ୍ର, ରୁଦ୍ର, ରୁଦ୍ର। ଭାଇ, ଭାଇ, କୁଲ୍ ଡାଉନ୍, ସବୁ ଠିକ୍ ହେଇଯିବ, ଆସ।
ସ୍ତୁତି, ତମେ ମନ ଦୁଃଖ କ'ଣ ପାଇଁ କରିଛ? ଜାଣିଛ, ତମେ ଏ ବସ୍ତିକି ଆସିଛ ବୋଲି ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ସବୁବେଳେ ଚାହୁଁଥିଲେ ତମେ ତାଙ୍କ ସାଙ୍ଗରେ ଏ ବସ୍ତିରେ ରୁହ ବୋଲି।
ଜାଣିଛି, ତମେ ବି ବହୁତ ଭଲ ଭାବରେ ଜାଣିଛ ମୁଁ ଏ ବସ୍ତିକୁ କ'ଣ ପାଇଁ ଆସିଛି। ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହେଁ। ସେଇଟା ହେଇଗଲେ ଆମେ ଆମ ଘରକୁ ଫେରିଯିବା, କାହିଁକିନା ମୁଁ ମୋ ଘରକୁ ଆଉ ଘର ଲୋକ ସମସ୍ତଙ୍କୁ ବହୁତ ମିସ୍ କରୁଛି।
ତମେ ଜମା ଚିନ୍ତା କରନି ସ୍ତୁତି, ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ମୁଁ ଏକା ଏ କାମ କରିପାରିଥାନ୍ତି, କିନ୍ତୁ ଏବେ ତମେ ଯେତେବେଳେ ମୋ ସାଙ୍ଗରେ ଅଛ, ସେ କାମଟା ଆହୁରି ସହଜ ହେଇଯିବ।
ଭାଇ, ତୁମ ଘରେ ଡାକୁଛନ୍ତି।
ଆମେ ଘର ସଫାସୁତୁରା କରି ସବୁ ବ୍ୟବସ୍ଥା କରି ରଖିଦେଇଛୁ, ତମର କିଛି ଅସୁବିଧା ହେବ ନାହିଁ।
ହଁ, ଯଦି କିଛି ଅସୁବିଧା ହୁଏ ଆମକୁ କହିବ।
ମୋତେ ଆପଣମାନେ କୁଣିଆ ବୋଲି କାହିଁକି ଭାବୁଛନ୍ତି? ଦୁର୍ଜୟ ଏ ବସ୍ତିର ପୁଅ ଯେତେବେଳେ, ମୁଁ ଏ ବସ୍ତିର ବୋହୂ। ତେଣୁ ଆପଣମାନେ ମୋତେ ଏମିତି କୁଣିଆ ଭଳି ବ୍ୟବହାର ଦେଖି ପର କରିଦିଅନ୍ତୁନି।
ହଉ, ଏବେ ଚାଲ ଆମେ ଯିବା, ସେମାନେ ବିଶ୍ରାମ ନିଅନ୍ତୁ।
ଚାଲ ଚାଲ।
ରୁଦ୍ର, ତମେ କାନ୍ଦୁଛ, କ'ଣ ହେଇଛି?
ଘରେ ସମସ୍ତେ ମୋତେ ଭିଲିଆନ ମନେ କରୁଛନ୍ତି ଜୁହି। ଭାବୁଛନ୍ତି ମୁଁ କାହା ଉପରେ ରାଗ ରଖି ତାକୁ ଦୋଷୀ କରିବାକୁ ଚେଷ୍ଟା କରୁଛି। ସତ କଥା ହେଲା ଜୁହି, ମୋତେ ସେ ଡ୍ରାଇଭର ଯାହା କହିଲା ମୁଁ ସମସ୍ତଙ୍କୁ ସେଇଆ କହିଲି। ଡ୍ରାଇଭର କହିବା ଅନୁସାରେ ଦୁର୍ଜୟ ହେଉଛନ୍ତି ଦୋଷୀ, କିନ୍ତୁ ଘରର ସମସ୍ତେ, ସ୍ତୁତି, ଏମିତିକି ବାପା ବି ସେ କଥାକୁ ଭୁଲ ଅର୍ଥରେ ନେଲେ। ତାହେଲେ କ'ଣ ଆଜିକାଲି ସତ କହିବାଟା ଭୁଲ? ମୋ ସ୍ତ୍ରୀଙ୍କର କେହି ଅନିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଆଉ ମୁଁ କିଛି ବି କହିବିନି? ବିଲିଭ୍ ମି, ସେ ଟ୍ରକ୍ ଆସି ତମକୁ ଧକ୍କା ଦେଲା ସେ କଥାକୁ ମୁଁ ଭୁଲି ପାରୁନି। ସେ କଥା ଭାବିଲା ବେଳକୁ ମୋ ଦେହ ଶିହରି ଉଠୁଛି। ଜୁହି, ଦୁର୍ଜୟ ଏମିତି କାମ କେମିତି କରିପାରିଲେ ଆଉ କ'ଣ ପାଇଁ କଲେ?
ମୁଁ ବୁଝିପାରୁନି ଏମିତି କାହିଁକି ହେଲା।
କୋଉ କଥା?
ମୁଁ ଜାଣିଛି ତମେ ଜୁହିଙ୍କର ଆକ୍ସିଡେଣ୍ଟ କରେଇଛ ବୋଲି ଭାଇ ଯାହା ବି କହିଲେ ସେଇଟା ପୁରାପୁରି ଭୁଲ। ମୁଁ ଜାଣିଛି ତମେ ସେମିତି କିଛି ବି କରିନଥିବ, କିନ୍ତୁ ସେ ଡ୍ରାଇଭର କ'ଣ ପାଇଁ ତମ ନାଁ ନେଲା ମୁଁ ସେଇ କଥା ବୁଝିପାରୁନି। ଭାଇ ଯେ କହୁଛନ୍ତି ସେଥିପାଇଁ ନୁହଁ, ସେ ଡ୍ରାଇଭର ନିଶ୍ଚୟ ତମ ନାଁ କହିଛି, କିନ୍ତୁ ମୁଁ ଭାବୁଛି ସେମିତି କରିବା ପଛରେ ଅନ୍ୟ କାହାର ହାତ ନିଶ୍ଚୟ ରହିଛି, ଯେ ଜୁହିଙ୍କର କ୍ଷତି କରିବାକୁ ଚାହୁଁଛି ଆଉ ସେସବୁ ଦୋଷ ତମ ମୁଣ୍ଡରେ ଲଦିବାକୁ ଚାହୁଁଛି। ଏମିତି ଶତ୍ରୁ କିଏ ଥାଇପାରେ?
ଦେଖ ରୁଦ୍ର, ଏମିତି ବି ତ ହେଇପାରେ ସେ ଟ୍ରକ୍ ଡ୍ରାଇଭର ତମକୁ ଯାହା ବି କହିଛି ସେସବୁ ମିଛ କହିଛି। ତା ଛଡ଼ା ଦୁର୍ଜୟ ଯେ ଏମିତି କାମ କରିପାରିବେ ସେ କଥା ମୁଁ ବି ବିଶ୍ୱାସ କରିପାରୁନି। କିଏ କ'ଣ କହିଲା ତାକୁ ଅନ୍ଧ ଭଳି ବିଶ୍ୱାସ କରି ଆମେ କାହାକୁ ଦୋଷୀ ମନେ କରିବା ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ବାକି ରହିଲା ସ୍ତୁତିଙ୍କ କଥା। ଦୁର୍ଜୟ ସ୍ତୁତିଙ୍କର ସ୍ୱାମୀ ରୁଦ୍ର, ଆଉ ଜଣେ ସ୍ତ୍ରୀ ହିସାବରେ ସ୍ୱାମୀଙ୍କୁ ସପୋର୍ଟ କରିବାଟା ସ୍ୱାଭାବିକ। ତା ମାନେ ଏଇଆ ନୁହଁ ଯେ ସ୍ତୁତି ତମକୁ ଭୁଲ ବୁଝିଛନ୍ତି। ସିଏ ତମକୁ କେତେ ଭଲ ପାଆନ୍ତି ସେଇଟା ତମେ ଭଲ ଭାବରେ ଜାଣିଛ। ମୋତେ ତ ଲାଗୁଛି ଏସବୁ ଯାହା କିଛି ବି ହେଲା ସବୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ମେ ବି ମୁଁ ବି ଚାହେଁ ତମ କଥା ସତ ହଉ ଆଉ ସବୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଉ। ଦୀର୍ଘ 15 ବର୍ଷ ପରେ ସ୍ତୁତି ମୋ ହାତରେ ରାକ୍ଷୀ ବାନ୍ଧିଛି। ମୋ ପ୍ରତି ତା ମନରେ ଥିବା ଭଲ ପାଇବା ମୁଁ ବୁଝିଛି। ମୁଁ ଚାହେଁନି କୌଣସି କଥାକୁ ନେଇ ପୁଣି ଆମ ଭାଇ ଭଉଣୀଙ୍କ ଭିତରେ ମନାନ୍ତର ହଉ।
ସତଟା କ'ଣ ମୁଁ ବି ଜାଣିନି ସ୍ତୁତି। ତେବେ ହଁ, ଗୋଟେ କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି। ଅନେକ ବର୍ଷ ପରେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ତମେ ଭାଇ ଭଉଣୀ ଦୁଇ ଜଣ ଏକାଠି ହେଇଥିଲ। ଭାଇ ତମକୁ ଭଉଣୀ ବି ମାନିଥିଲେ, କିନ୍ତୁ କେବଳ ମୋରି ପାଇଁ ଭାଇ ତମକୁ ଭୁଲ ବୁଝିଲେ। ମୁଁ କେବେ ବି ଚାହିଁନି ସ୍ତୁତି, ଭାଇ ତମକୁ କି ତମେ ଭାଇଙ୍କୁ ଭୁଲ ବୁଝ ବୋଲି। କେବେ ବି ଚାହିଁନି ସ୍ତୁତି, କେବେ ବି ଚାହିଁନି।
ଭାଇଙ୍କୁ ମୁଁ ଭୁଲ ବୁଝିବାର ପ୍ରଶ୍ନ ହିଁ ଉଠୁନି, କାହିଁକିନା ଯେତେ ଯାହା ହେଇଗଲେ ବି ସେ ମୋ ଭାଇ। ତାଙ୍କ ପାଇଁ ମୋ ମନରେ ଥିବା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା କେବେ ବି କମ୍ ହେବନି। ମାମା କିନ୍ତୁ ମୋତେ ସବୁବେଳେ ଗୋଟିଏ କଥା ଶିଖେଇଛନ୍ତି, ଯେତେ ଯାହା ବି ହେଇଗଲେ ସବୁବେଳେ ସତର ସପକ୍ଷ ନେବା ଉଚିତ। ମୁଁ ଜାଣିଛି ଭାଇ ତମକୁ ଦୋଷ ଦେବାଟା ଭୁଲ, ତମେ ନିର୍ଦ୍ଦୋଷ। ସେଇଥିପାଇଁ ତ ଭାଇ ମୋତେ ଯେତେ ଖରାପ ଭାବିଲେ ବି ମୁଁ ତମ ସପୋର୍ଟ ନେଲି ଆଉ ତମ ସାଙ୍ଗରେ ଘର ଛାଡ଼ି ଚାଲି ଆସିଲି।
ଯଦି ସ୍ତୁତି ଭାବୁଛି ସେ ଯାହା କହିଛି ଠିକ୍, ତାହେଲେ ସେ ସେଇଟା ପ୍ରୁଭ୍ କରୁ। ଯଦି ସ୍ତୁତି କହିଥିବା କଥା ଠିକ୍ ହୁଏ, ତାହେଲେ ସ୍ତୁତି ଆଉ ଦୁର୍ଜୟ ଦୁଇ ଜଣଙ୍କୁ ମୁଁ ସରି କହିବାକୁ ପ୍ରସ୍ତୁତ। କିନ୍ତୁ ମୁଁ କହିଥିବା କଥା ଯଦି ଠିକ୍ ହୁଏ।
ହେଇପାରେ, ତମ କଥା ବି ଠିକ୍ ହେଇପାରେ, କିନ୍ତୁ ସ୍ତୁତି ତମ ଭଉଣୀ ରୁଦ୍ର। ଆଉ ତମ ଭଉଣୀ ଯେତେବେଳେ ଘର ଛାଡ଼ି ଯାଉଥିଲେ, ତମେ ତାଙ୍କୁ ଅଟକେଇବା ଉଚିତ ଥିଲା।
ମୁଁ ତ ସ୍ତୁତିକି ଘର ଛାଡ଼ି ଯିବା କଥା କହିନି, ବରଂ ତାକୁ ମନା କରିଛି।
ତମେ ଖାଲି ସ୍ତୁତିଙ୍କୁ ଅଟକେଇଥିଲ ରୁଦ୍ର, ଦୁର୍ଜୟଙ୍କୁ ନୁହଁ। ଯେତେ ଯାହା ହେଲେ ବି ଦୁର୍ଜୟ ହେଉଛନ୍ତି ସ୍ତୁତିଙ୍କର ସ୍ୱାମୀ। ସ୍ୱାମୀଙ୍କୁ ଯଦି ଏ ଘରୁ ବାହାର କରିଦିଆଯାଉଛି, ସେତେବେଳେ ସ୍ତ୍ରୀଟିଏ ତାଙ୍କ ସହିତ ଯିବ ନା? ତା ଛଡ଼ା ଦୁର୍ଜୟ ଯେ ଦୋଷୀ ଏଯାଏଁ ସେଇଟା ପ୍ରୁଭ୍ ହେଇନି। ତମେ ତେଣୁ ଉଭୟଙ୍କୁ ଅଟକେଇବା ଉଚିତ ଥିଲା।
ହେଇପାରେ, ତମେ ଠିକ୍ କହୁଛ, କିନ୍ତୁ ସେତେବେଳେ ଆକ୍ସିଡେଣ୍ଟ କଥା ଭାବି ମୁଁ ଅନ୍ୟ କିଛି ଭାବିବା ଅବସ୍ଥାରେ ନଥିଲି। ଆଉ ସେ ଡ୍ରାଇଭରର କଥା ଅନୁସାରେ ଦୁର୍ଜୟଙ୍କ ଉପରେ ମୋର ସନ୍ଦେହ ରହିଛି, ସେଇଥିପାଇଁ ମୁଁ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲିନି।
ସନ୍ଦେହଟା ଭୁଲ ବି ହେଇପାରେ, ଯୋଉଟା ତମର ବୁଝିବା ଉଚିତ ଥିଲା। ତମେ ଦୁର୍ଜୟଙ୍କୁ ତେଣୁ ପଏଣ୍ଟ ବ୍ଲାଙ୍କ ଦୋଷୀ ଭାବିବାଟା କ'ଣ ଠିକ୍?
ମୁଁ ଠିକ୍ କରିଛି କି ଭୁଲ କରିଛି ସେ କଥା ମୁଁ ନିଜେ ବି ଜାଣିନି ଜୁହି, କିନ୍ତୁ ଆକ୍ସିଡେଣ୍ଟ କରି ତମକୁ ମାରିବାକୁ ଚେଷ୍ଟା କରାଯାଇଥିଲା, ଆଉ ସେ କଥା ଶୁଣି ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି। ଜୁହି, ଯଦି ତମର କିଛି ହେଇଯାଏ ମୁଁ ବଞ୍ଚିପାରିବିନି ଜୁହି, ମୁଁ ବଞ୍ଚିପାରିବିନି।
ତମେ ମୋ ପାଇଁ ଭାଇଙ୍କ ସହିତ ଯୁକ୍ତି କରିବା ଆଉ ମୋ ସହିତ ଘର ଛାଡ଼ି ଚାଲି ଆସିବା ଜମା ଠିକ୍ ହେଲାନି ସ୍ତୁତି, ଜମା ବି ଠିକ୍ ହେଲାନି।
ମୁଁ ଭାବୁଛି ମୁଁ ଯାହା ବି କରିଛି ପୁରାପୁରି ଠିକ୍ କରିଛି।
ତମ ଦୃଷ୍ଟିରୁ ହୁଏତ କଥାଟା ଠିକ୍, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସତକୁ ସପୋର୍ଟ କରିବା ଅପେକ୍ଷା ସମ୍ପର୍କକୁ ଗୁରୁତ୍ୱ ଦେବା ଉଚିତ ହେବ ବୋଲି ମୁଁ ଭାବୁଛି। ତମେ କିନ୍ତୁ ମୋ ପାଇଁ ଭାଇଙ୍କ ସହିତ ସମ୍ପର୍କ ଖରାପ କରିବା ବୋଧେ ଠିକ୍ ହେଲାନି ସ୍ତୁତି।
ସେମିତି ମୁଁ ଭାବୁନି ଦୁର୍ଜୟ। ଆଜି ପର୍ଯ୍ୟନ୍ତ ତମେ ମୋତେ ସବୁ କଥାରେ ସବୁ ପରିସ୍ଥିତିରେ ସପୋର୍ଟ କରିଛ, ମୋର କେୟାର ନେଇଛ। ଆଜି ଯେତେବେଳେ ମୁଁ ଜାଣିଛି ତମର କୌଣସି ଭୁଲ ନାହିଁ, ତମକୁ ସପୋର୍ଟ କରିବାଟା ହେଉଛି ମୋ କର୍ତ୍ତବ୍ୟ, ଯେଉଁଟା ମୁଁ କରିଛି।
ସ୍ତୁତି,
ଆରେ,
ତୁ ଆଜି ବହୁତ ଖୁସି ନାଇଁ?
ଜେଜେମା, ସତରେ ମୁଁ ଆଜି ବହୁତ ଖୁସି, ଆଉ ଏ ଖୁସିର ମୁହୂର୍ତ୍ତକୁ ମୁଁ ସେଲିବ୍ରେଟ୍ ବି କରିବା ପାଇଁ ଚାହେଁ। କାଇଁ, ତମେ କ'ଣ ଖୁସି ନାହଁ କି? ସତରେ ଜେଜେମା, ମୁଁ ତ ଭାବିନଥିଲି ଏମିତି ସବୁ ହବ। ଆରେ, ଯୋଉ ସ୍ତୁତି ଦୁର୍ଜୟକୁ ଆମେ ଘରୁ ତଡ଼ିବାକୁ ଚାହୁଁଥିଲେ କିନ୍ତୁ ପାରୁନଥିଲେ, ଆମେ କେତେ ଲକି ଦେଖ।
ଫାଇନାଲି ସେ ସ୍ତୁତି ଆଉ ଦୁର୍ଜୟ ନିଜ ଇଚ୍ଛାରେ ଘରୁ ଚାଲିଗଲେ। ଯାହା କୁହ ଜେଜେମା, ଏଇଟା ଆମ ପାଇଁ ଗୋଟେ ସଂଯୋଗ। ତା ନ ହେଇଥିଲେ ଯୋଉଟା ଆମେ ଭାବିଥିଲେ ସେଇଟା ଏତେ ସହଜରେ ହେଇପାରିନଥାନ୍ତା।
ସଂଯୋଗ ବୋଲି ସେମିତି କିଛି ନାହିଁ ରୂପା, ତୁ ଯାହା ବୁଝିଛୁ ସେଇଟା ସମ୍ପୂର୍ଣ୍ଣ ଭୁଲ।
କ'ଣ କହିଲ? ଭୁଲ? ଠିକଟା ତାହେଲେ କ'ଣ?
ସେସବୁ ତୋର ଜାଣିବା ଦରକାର ନାହିଁ। ତୁ ଯାହା ଚାହୁଁଥିଲୁ ସେଇଟା ହିଁ ହେଲା। ତେବେ ତୋତେ ଯେମିତି ଖୁସି ମନେଇବା କଥା ତୁ ଖୁସି ମନା।
ନାଇଁ ଜେଜେମା, କିଛି ତ ଗୋଟେ ଗୋପନ କଥା ନିଶ୍ଚୟ ଅଛି ଯୋଉଟା ତମେ ମୋତେ ଲୁଚଉଛ। ସତଟା କ'ଣ ମୋତେ କହିବ?
ଦେଖ ରୂପା,
ମୁଁ କିଛି ବି ଶୁଣିବିନି ଜେଜେମା। ଯୋଉ ସତଟା ତମେ ମୋତେ ଲୁଚେଇଛ, ଦୟାକରି ସେ ସତଟା ମୋତେ କୁହ।
ଠିକ୍ ଅଛି, ଯଦି ଶୁଣିବା ପାଇଁ ଚାହୁଁଛୁ ମୁଁ ନିଶ୍ଚୟ କହିବି।
କୁହ ନା ଜେଜେମା, ପ୍ଲିଜ୍।